ମୋବାଇଲ ରିଚାର୍ଜ ଏବଂ କେବଳ କଲ୍ ଏବଂ ଇଣ୍ଟରନେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ। ଅଧିକାଂଶ ଲୋକ ଏପରି ଯୋଜନା ଖୋଜନ୍ତି, ଯାହା ଡାଟା ସହିତ ଏକ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପ୍ରଦାନ କରୁଛି। ତେବେ ଚାଲନ୍ତୁ ଜାଣିବା ଏହି ପ୍ଲାନ୍ର ଫିଚର ବିଷୟରେ। ଏହି ଆବଶ୍ୟକତାକୁ ପୂରଣ କରି ଜିଓର ଡାଟା ଆଡ୍ ଅନ୍ ଯୋଜନା, ଯାହାର ମୂଲ୍ୟ ପ୍ରାୟ 200 ଟଙ୍କା, ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଛି। ଏହି ସୁଲଭ ଯୋଜନା ବ୍ୟବହାରକାରୀଙ୍କୁ ଅତିରିକ୍ତ ଇଣ୍ଟରନେଟ୍ ସୁବିଧା ଏବଂ ଅନେକ ଲୋକପ୍ରିୟ ଓଟିଟି ପ୍ଲାଟଫର୍ମର ସୁବିଧା ପ୍ରଦାନ କରୁଛି। ଏହି କାରଣରୁ ଏହି ସିନେମା, ୱେବ୍ ସିରିଜ୍ ଏବଂ ଲାଇଭ୍ ସ୍ପୋର୍ଟସ୍ ଦେଖିବା ଉପଭୋଗ କରୁଥିବା ବ୍ୟବହାରକାରୀଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟତା ସୃଷ୍ଟି କରୁଛି। ଏହି ଜିଓ ପ୍ଲାନ୍ଟି ଏକ ଡାଟା ଆଡ୍ ଅନ୍ ପ୍ୟାକ୍ ଭାବରେ ପ୍ରଦାନ କରାଯାଇଛି। ଏହା ବ୍ୟବହାରକାରୀଙ୍କୁ 5 GB high speed data ପ୍ରଦାନ କରେ, ଯାହା ସେହିମାନଙ୍କ ପାଇଁ ଉପଯୋଗୀ ଯେଉଁମାନେ ସେମାନଙ୍କର ପୂର୍ବ ପ୍ଲାନ୍ ବ୍ୟତୀତ ଅତିରିକ୍ତ ଇଣ୍ଟରନେଟ୍ ସୁବିଧା ଆବଶ୍ୟକ କରନ୍ତି। ଏହି ପ୍ୟାକ୍ର ବୈଧତା 28 ଦିନ ଏବଂ ଏହାର ଓଟିଟି ସୁବିଧା ସମାନ ଅବଧି ପାଇଁ ସକ୍ରିୟ ରହିଥାଏ। ଏହି ଯୋଜନାର ସବୁଠାରୁ ବଡ଼ ଆକର୍ଷଣର କେବଳ ଡାଟା ନୁହେଁ, ବରଂ ଏଥିରେ ମିଳୁଥିବା ପ୍ରିମିୟମ୍ ମନୋରଞ୍ଜନର ସୁବିଧା। ବ୍ୟବହାରକାରୀମାନଙ୍କୁ ଆମାଜନ୍ ପ୍ରିମିୟମର ଆକ୍ସେସ୍ ଦିଆଯାଇଛି, ଯାହା ସେମାନଙ୍କୁ ନୂତନ ସିନେମା, ୱେବ୍ ସିରିଜ୍ ଏବଂ ଅନେକ ସ୍ୱତନ୍ତ୍ର ଶୋ ଦେଖିବାକୁ ଅନୁମତି ଦେଇଥାଏ। ୟୁଟ୍ୟୁବ୍ ପ୍ରିମିୟମ୍ ମଧ୍ୟ ଉପଲବ୍ଧ, ଯାହା ବିଜ୍ଞାପନ ମୁକ୍ତ ଭିଡ଼ିଓ ଦେଖୁଥିବା ଅନୁମତି ପ୍ରଦାନ କରେ। ତେବେ ଅଫଲାଇନ୍ ଡାଉନଲୋଡିଂ ଭଳି ବୈଶିଷ୍ଟ୍ୟ ମଧ୍ୟ ଏଥିରେ ଉପଲବ୍ଧ। ଏହି ଯୋଜନା କେବଳ କିଛି ବଛା ବଛା ଆପ୍ ମଧ୍ୟରେ ସୀମିତ ନୁହେଁ। କମ୍ପାନୀ ଅନୁଯାୟୀ ଏଥିରେ 15ରୁ ଅଧିକ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ଅନ୍ତର୍ଭୁକ୍ତ। ଯେହେତୁ ଏହା ଏକ ଡାଟା ଆଡ୍ ଅନ୍ ପ୍ୟାକ୍, ଏହାକୁ ବ୍ୟବହାର କରିବା ପାଇଁ ଆପଣଙ୍କର ନମ୍ବରରେ ପୂର୍ବରୁ ଏକ ସକ୍ରିୟ ଆଧାର ପ୍ଲାନ୍ ଥିବା ଆବଶ୍ୟକ। ଯଦି ଆପଣ ପ୍ରାଥମିକତା ରିଚାର୍ଜ ଶେଷ ହୋଇଯାଏ, ତେବେ ଏହି ଆଡ୍ ଅନ୍ ମଧ୍ୟ କାମ କରିବା ବନ୍ଦ କରିଦେବ। ରିଚାର୍ଜ କରିବା ପରେ ସମସ୍ତ ଓଟିଟି ସୁବିଧା ମାଇ ଜିଓ ଆପ୍ ମାଧ୍ୟମରେ ସକ୍ରିୟ କରାଯାଇପାରିବ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ରହିଛି, କାରଣ ଏହି ଯୋଜନାରେ ଅସୀମିତ ଡାଟା ଆକ୍ସେସ୍ ଅନ୍ତର୍ଭୁକ୍ତ। ଏହା ବାରମ୍ବାର ଡାଟା ସରିଯିବାର ଚିନ୍ତାକୁ ଦୂର କରିଥାଏ।